ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଇଂରାଜୀ ଏବଂ ହିନ୍ଦୀ ମାଧ୍ୟମ ବାଦ ଛାତ୍ରଛାତ୍ରୀଙ୍କୁ ମାତୃଭାଷାରେ ମଧ୍ୟ ପାଠ ପଢ଼ିବାର ବିକଳ୍ପ ମିଳିବ। ପ୍ରାକ୍ ପ୍ରାଥମିକ ଶ୍ରେଣୀରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟକୁ ଆଞ୍ଚଳିକ ଭାଷାରେ ପାଠପଢ଼ାର ଅନ୍ୟତମ ବିକଳ୍ପ ଯୋଗାଇବେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ଶୁକ୍ରବାର ସବୁ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ମୁଖ୍ୟଙ୍କୁ ସର୍କୁଲାର ଜାରି କରିଛି ସିବିଏସ୍ଇ। ସର୍କୁଲାରରେ କୁହାଯାଇଛି, ଜାତୀୟ ଶିକ୍ଷାନୀତି 2020ରେ ଘରୋଇ ଭାଷା, ମାତୃଭାଷା, ସ୍ଥାନୀୟ ଭାଷାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଲାଗି ଗୁରୁତ୍ୱ ଦିଆଯାଇଛି। ଏମିତିକି ଆଞ୍ଚଳିକ ଭାଷାରେ ଶିକ୍ଷାଦାନ ଲାଗି ଥିବା ପ୍ରତିବନ୍ଧକ ଦୂର ପାଇଁ 22ଟି ଭାରତୀୟ ଭାଷାରେ ପୁସ୍ତକ ପ୍ରସ୍ତୁତ କରିବାକୁ ଶିକ୍ଷା ମନ୍ତ୍ରଣାଳୟ ଏନ୍ସିଇଆରଟିକୁ ନିର୍ଦ୍ଦେଶ ଦେଇଛି। ଆସନ୍ତା ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ଭାଷାରେ ପୁସ୍ତକ ମଧ୍ୟ ଉପଲବ୍ଧ ହେବ। ଏ ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମାତୃଭାଷାରେ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନେ ପାଠକୁ ଭଲ ଭାବେ ବୁଝିପାରିବେ। ତେବେ ଏଥିପାଇଁ କୌଣସି ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଯିଏ ଚାହିଁବ ଆଞ୍ଚଳିକ ଭାଷାରେ ପାଠପଢ଼ାର ବିକଳ୍ପ ବାଛିପାରିବେ।
ସର୍କୁଲାର କାଲି ହିଁ ଆରମ୍ଭ କଲା, ବାଧ୍ୟ କାହାକୁ କରାଯିବନି। କେଉଁ ପିଲା ଯଦି ଚାହିଁବ ଯେ ମୁଁ ଷଷ୍ଠ କ୍ଲାସ୍ରେ ପଢ଼ିଲା ବେଳେ ମୁଁ ଇଂଲିଶରେ ହିନ୍ଦୀରେ ତ ପଢ଼ିବି, କିନ୍ତୁ ମୋତେ ଓଡ଼ିଆରେ ବି ପଢ଼ାଯାଉ, ସେ ସ୍କୁଲ ଧୀରେ ଧୀରେ, ଅଚାନକ ବି ନୁହେଁ, ଧୀରେ ଧୀରେ ସେ ବ୍ୟବସ୍ଥା କରିବ। ମୂଳ ଉଦ୍ଦେଶ୍ୟ ପିଲାଟା ଅଧିକା ବୁଝୁ, ସ୍ପଷ୍ଟ ହଉ।
ସିବିଏସ୍ଇର ଏ ନିର୍ଦ୍ଦେଶ ପାଳନ ଲାଗି ଆବଶ୍ୟକ ପଡ଼ିବ ଅଧିକ ଭିତ୍ତିଭୂମି ଏବଂ ଅଧିକ ଶିକ୍ଷକ। ଏହିଭଳି ସ୍ଥିତିରେ ସରକାରଙ୍କ ନିର୍ଦ୍ଦେଶକୁ କେତେଦୂର ମାନିବେ ଘରୋଇ ସିବିଏସ୍ଇ ସ୍କୁଲ? ଘରୋଇ ସିବିଏସ୍ଇ ସ୍କୁଲର ମତ, ମାତୃଭାଷାରେ ପାଠ ପଢ଼ିଲେ ନିଶ୍ଚିତ ଭାବେ ପିଲାମାନେ ସହଜରେ ବୁଝିପାରିବେ। ପ୍ରାରମ୍ଭିକ ଭାବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଲାଗି ଏହା ସାମାନ୍ୟ କଷ୍ଟକର ହୋଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାଙ୍କ ଲାଗି ଏହା ବେଶ୍ ଲାଭଦାୟକ ହେବ। ଏପଟେ ଅଭିଭାବକ ସଂଘ ସିବିଏସ୍ଇ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ରାଜ୍ୟର ବହୁ କେନ୍ଦ୍ରୀୟ ବିଦ୍ୟାଳୟରେ ଆଞ୍ଚଳିକ ଭାଷାରେ ଶିକ୍ଷକ ନଥିବାରୁ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି।
ମଦର ଟଙ୍ଗ ୟା ସେ ଯେଉଁ ଲାଙ୍ଗୁଏଜରେ ସେମାନେ ଆକ୍ୱେଣ୍ଟେଡ଼, ସେଥିରେ ପଢ଼ାଗଲେ କନସେପ୍ଚୁଆଲ କ୍ଲାରିଟି ଭଲ ହୁଏ ଆଉ ପିଲାଙ୍କର ଯେଉଁ ଲର୍ଣ୍ଣିଂ ଆଉଟକମ୍ ସେଇଟା ଆକ୍ଚୁଆଲି ରିଫ୍ଲେକ୍ସନ୍ ହୁଏ। ପ୍ରଥମରୁ ଇନିସିଆଲ ଷ୍ଟେଜ୍ରେ ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ସବସିକ୍ୱେଣ୍ଟଲି ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ।
67 କେନ୍ଦ୍ରୀୟ ବିଦ୍ୟାଳୟରୁ ପ୍ରାୟ 35ଟି କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ନାହାନ୍ତି ବା ପ୍ରିନ୍ସିପାଲ ନାହାନ୍ତି। ଆକ୍ଚୁଆଲି ଯଦି କରିବେ ନିହାତି ଭାବରେ ସ୍ୱାଗତଯୋଗ୍ୟ, ଅନେକ ପିଲାମାନେ ଉପକୃତ ହେବେ। ଯେଉଁ ପିଲାମାନଙ୍କର ଅସୁବିଧା ହେଉଛି, ଯେଉଁମାନେ ଇଂରାଜୀ ପଢ଼ି ପାରୁନାହାନ୍ତି ବା ଯେଉଁ ବାପା ମାଆମାନଙ୍କର ଇଂରାଜୀରେ ଦକ୍ଷତା ନାହିଁ, ନିହାତି ଭାବରେ ସେମାନଙ୍କୁ ସୁବିଧା ହେବ, ସହଯୋଗ ହେବ। କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ ତାହା ସମୟ କହିବ।
ପ୍ରଶ୍ନ ଉଠୁଛି, ନିଜ ପିଲାଙ୍କୁ ଓଡ଼ିଆ ମାଧ୍ୟମ ସ୍କୁଲରେ ନ ପଢ଼ାଇ ଇଂରାଜୀ ମାଧ୍ୟମ ସ୍କୁଲକୁ ଛାଡ଼ୁଥିବା ବାପା ମା ନିଜ ଛୁଆକୁ ଆଞ୍ଚଳିକ ଭାଷାରେ ପାଠ ପଢ଼ିବାକୁ ଦେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ପଙ୍କଜଙ୍କ ସହିତ ଜଗଦୀଶ ଦାସ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।